ଆମ ଏରିଆରେ ଏତେ ଶସ୍ତାରେ ଏତେ ବଢିଆ ବଢିଆ ବ୍ୟାଟ୍ ମିଳୁଛି ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି। ବହୁତ ଦିନ ପରେ ଆଜି ମୁଁ ଅଟୋରେ ବସିଲି, ମନ ପୁରା ଖୁସି ହେଇଗଲା। ଆମେ ବାହାରିଲୁ କ୍ରିକେଟ ଖେଳିବା ପାଇଁ ସକାଳୁ ସକାଳୁ। ଡ୍ରାଇଭର ଭାଇ ଆମର ଯାତ୍ରା ପାର୍ଟି ଭିଲିଆନ ଭଳିଆ ଦେଖାଯାଉଥିଲେ। ଭୋକ ପ୍ରବଳ ଲାଗିଲାଣି, ସିଧା ପଶିଗଲୁ ଜିଏମଆର କ୍ୟାଣ୍ଟିନ ଭିତରେ ଆଉ ଅର୍ଡର କରିଥିଲୁ ଲଛା ପରାଠା ସାଙ୍ଗରେ ଚଣା ମସଲା। ଯାହା କୁହ ଭାଇ, ପ୍ରଥମ ଥର ପାଇଁ ବାହାରେ ମୁଁ ଖାଇଲି, ଘର ଭଳିଆ ଟେଷ୍ଟ ଲାଗିଲା। ଲଛା ପରାଠାର ଦାମ ଥିଲା 20 ଟଙ୍କା ଆଉ ଚଣା ମସଲା ଗୋଟେ ହାଫ ର ଦାମ ଥିଲା 35 ଟଙ୍କା। ପ୍ରଥମ ଥର ପାଇଁ ଆମ ରକୁଲ ଆଜି ଡେବ୍ୟୁ କଲା ମାନପୁର ଟିମରେ। ଖେଳ ମଝିରେ ଟିଫିନ ମିଳୁଥିଲା, ଯୋଉଥିରେ କି ଗୋଟେ ଅଣ୍ଡା ଥିଲା, ପାରୁଟି ଥିଲା, କଦଳୀ ଥିଲା ଆଉ ଗୋଟେ ସଫ୍ଟ ଡ୍ରିଙ୍କ ମଧ୍ୟ ଥିଲା। ବଡ ଦୁଃଖର କଥା ହେଲା, ଆଜିର ମ୍ୟାଚ ଟି ଆମେ ହାରି ଯାଇଥିଲୁ। ଆଉ ତାପରେ ଯାଇକିନି ପହଞ୍ଚି ଗଲୁ ସାଇ ସ୍ପୋର୍ଟସ, ଯୋଉଟା ଅଛି ସନ୍ତ୍ରୀ ଛକରେ। ଆମେ ଗଲା ବେଳକୁ ସେଇଠି ଗଞ୍ଜି ପ୍ରିଣ୍ଟିଂ ଚାଲୁଥିଲା ଆଉ ବହୁତ ସୁନ୍ଦର ଭାବରେ ପ୍ରିଣ୍ଟିଂ ହଉଥିଲା। ଏଇ ଦୋକାନରେ ଆପଣ ମାନଙ୍କୁ ସବୁ ସ୍ପୋର୍ଟସ ଆଇଟମ ମିଳିଯିବ, ବ୍ୟାଟ, ବଲ, ଗ୍ଲୋଭସ, ସବୁ ଜିନିଷ। ଆମେ ଗୋଟେ ବଢିଆ ବ୍ୟାଟ ଆଣିଲୁ ଡବଲ ବ୍ଲେଡ ବାଲା, ଯାହାର ଦାମ ଥିଲା 1950 ଟଙ୍କା। ଛୋଟ ପିଲାମାନଙ୍କର ବ୍ୟାଟ 150 ଟଙ୍କାରେ ମିଳୁଛି, ବଡ ପିଲାମାନଙ୍କର ବ୍ୟାଟ 1200 ଟଙ୍କାରୁ ଆରମ୍ଭ ହେଇଯାଉଛି। ଫଲୋ କରନ୍ତୁ ନେକ୍ସଟ ବ୍ଲଗ ଦେଖିବା ପାଇଁ।